ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ମୁଁ ହେଲି ନିତୁ। ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ତ ଶୁକ୍ରବାର ମାନେ ନନଭେଜ୍ ତ ନିଶ୍ଚିନ୍ତ ହିଁ ହେବ। ତ ଆପଣଙ୍କ ଘରେ କ'ଣ ନନଭେଜ୍ ହେଇଛି? ଆମର ତ ଆଜି ମାଛ ହେଇଛି। ତାହେଲେ ଆପଣଙ୍କର କ'ଣ ହେଇଛି, ନିଶ୍ଚିନ୍ତ କମେଣ୍ଟରେ ଜଣେଇଦେବେ। ଆଉ କିଏ କିଏ ଭେଜିଟେରିଆନ୍ ମଧ୍ୟ ଅଛନ୍ତି, ସମସ୍ତେ କମେଣ୍ଟରେ ଜଣେଇଦେବେ। ତାହେଲେ ଆଜି ଦେଖୁଛନ୍ତି, ପାଗଟା ପୁରା ଖରା ଖରା ଅଛି। ଶୀତ ଦିନ କିନ୍ତୁ ଖରା ବି ହେଉଛି। ତାହେଲେ ଆମର ଆଜି ଧାନ କଟା ଷ୍ଟାର୍ଟ ହେଉଛି। ଚାରିଜଣ ଲୋକ ଧାନ କାଟିବାକୁ ଯାଇଛନ୍ତି, ତାଙ୍କ ସହିତ ବାପା ମଧ୍ୟ ଯାଇଛନ୍ତି। ତାହେଲେ ଲୋକମାନଙ୍କ ପାଇଁକି ଖାଇବା ବି ପ୍ରିପାରେସନ୍ କରିବାର ଅଛି। ସେମାନେ ସକାଳେ ଖାଇବେ, ତାପରେ ଖରାବେଳ ଖାଇବା, ଲଞ୍ଚ ବି ଖାଇବେ, ଏମିତି ଦୁଇଥର ଖାଇବେ। ତା ସହିତ ଯେଉଁମାନେ ପାନ ବି ଖାଆନ୍ତି, ସେମାନେ ପାନ ମଧ୍ୟ ସେମାନଙ୍କ ପାଇଁକି ଯିବ। ତାହେଲେ ଆମ ଆଡ଼େ ତ, ଆପଣଙ୍କ ଆଡ଼େ ମଜୁରୀ ରେଟ୍ କେତେ ଅଛି? ଆମ ଆଡ଼େ ତ 500 ଟଙ୍କା ନେବେ ମଜୁରୀ ରେଟ୍। କେତେଟାରୁ କାମ କରିବେ? 7ଟା, 7:30ଟାରୁ କାମ ଷ୍ଟାର୍ଟ କରିବେ, 4ଟା, 4:30 ବେଳେ ବିଲରୁ ଉଠି ଆସିବେ। ଠିକ୍ ଅଛି। ତ ଏବେ ଧାନ କଟା ଷ୍ଟାର୍ଟ ହେଲା। ପାଖାପାଖି ଧାନ କଟା ସରୁ ସରୁ ହେଇଯିବ ଡିସେମ୍ବର ଆଉ ଜାନୁଆରୀ ମାସ ହେଇଯିବ ମେ ବି। ତ ଚାଲ ଦେଖିବା ବୋଉ କ'ଣ କରୁଛି, ଆଉ ଧାନ କଟା ପାଇଁ ଯେଉଁ ଲୋକ ଯାଇଛନ୍ତି ସେମାନଙ୍କ ପାଇଁ କ'ଣ ଖାଇବା ପ୍ରିପାରେସନ୍ ହେଉଛି। ପଖାଳ ଖାଇବେ ସେମାନେ, ହେଲା। ତାହେଲେ ପଖାଳ ପାଇଁ କ'ଣ ଖାଇବା ରେଡ଼ି ହେଉଛି, ଚାଲ ଦେଖିବା, ଚାଲ। ତ ମୁଁ ଏଇଠି ବର୍ତ୍ତମାନ ଲୋକ ଖାଇବା ପାଇଁକି ଭଜା ପ୍ରିପାରେସନ୍ କରୁଛି। ବିନ୍ସ, ଆଳୁ ଆଉ ପୋଟଳ ଭଜା ଚାଲିଛି। ଆଉ ହଁ, ସ୍ପେଶାଲ କଥା ହେଲା ପୁରାପୁରି ଚୁଲିରେ ହିଁ ପ୍ରିପାରେସନ୍ ଚାଲିଛି। ଭଜାଟା ଚୁଲିରେ କଲେ ଜଲ୍ଦି ଜଲ୍ଦି ସରିଯିବ, ମାନେ ଜଲ୍ଦି ଜଲ୍ଦି ଭଜାଟା ହେଇଯିବ। ତ ଭଜାଟା ଚୁଲିରେ ହେଉଛି। ଆଉ ଚାରିଜଣ ଲୋକ, ତା ସହିତ ଆମେ ବି ଘର ମେମ୍ବର ହେଲୁଣି ଚାରି ପାଞ୍ଚ ଜଣ, ସମସ୍ତଙ୍କ ପାଇଁକି ଭଜା ହେଉଛି।
ତ ବୋଉ
ଏଠି ମାଛ ଧୋଉଛି। ଆମର ଆଜି ରୋହି ମାଛ ଆସିଛି, ତରକାରୀ ହେବ। ତ ବୋଉ ତାର କାମରେ ଲାଗି ପଡ଼ିଛି। ପାଇପ୍ ପାଖରେ ମାଛ ତାର ଧୋଇବାର ଲାଗିଛି। ମାଛଟା ଭଲସେ ଧୋଇଦେଲା ପରେ ତାପରେ ଭଜା ସରିଲେ ମାଛଟା ଭଜା ହେବ। ଆଉ ଦେଖ, ମାଛ ମୁଣ୍ଡ, ରୋହି ମାଛ। ରୋହି ମାଛଟା କେତେ ଜଣଙ୍କୁ ପସନ୍ଦ ଆସେ? ମୋତେ ତ ପସନ୍ଦ ଆସେ।
ଆମର
ତ ଚାଲ, କ'ଣ କ'ଣ କରୁଛନ୍ତି ବୋଉ। ପୁଣି ଏଠି ଜାଳ ଆଣି ଥୋଇ ସାରିଲାଣି ରୋଷେଇ ପାଇଁକି। ତ ଚୁଲିରେ ଯେହେତୁ ରୋଷେଇ ହେଉଛି, ବହୁତ ଆଇଟମ୍ ହେବାର ଅଛି, ତ ଜାଳ ବହୁତ ଦରକାର। ଚାଲ ଦେଖିବା ଛୋଟୁ କ'ଣ କରୁଛି। ଛୋଟୁର କିଛି କାମଧନ୍ଦା ନାହିଁ, ସିଏ ତାର ବୁଲି ବୁଲି ଆସିବ, ଶୋଇପଡ଼ିବ। ସିଏ ତାର ଶୋଇଛି। ଚାଲ, ଏଇଠି ଦେଖ, ଆମର ଏତେକ ଧାନ ଅଲରେଡ଼ି କ୍ଷେତରୁ ପଳେଇ ଆସିଲାଣି। ଠିକ୍ ଅଛି, ଆକୁ ସବୁ ବାପା କାଟିକି ବୁହାଇକି ନେଇକିରି ଆସିଛନ୍ତି। ତ ଇଏ ଧାନ ରହିଲା, ତ ଇଏ ବାଡ଼ିଆ ବାଡ଼ି ହେଇକିରି ଥୁଆ ହେବ। ତାପରେ ଦେଖ, ମୁଁ ଏବେ ନେଉଛି ଆମ ଗାଁ ରାସ୍ତା ଦେଖେଇବି। ତ ଗାଁ ରାସ୍ତା ଆଡ଼କୁ ଯିବା, ଚାଲ ଦେଖିବା କ'ଣ ଅଛି ଏଠି। ରାସ୍ତା ଦେଖ, ରାସ୍ତାଟା ଏବେ କ୍ଲିନ୍ କ୍ଲିନ୍ ଦିଶୁଛି। ଗାଡ଼ି ବି ଏତେ ଯାଉନି, ସକାଳ ଟାଇମ୍ ଅଛି। ତ ଆଉ ଟିକେ ଗଲେ ଗାଡ଼ି ଭଡ଼ା ବେଶୀ ବୋଧେ ଚାଲିବ। ତ ଏବେ ଟିକେ ଫାଙ୍କା ଫାଙ୍କା ସବୁ ଅଛି। ତ ଦେଖ, ଏ ଟୋଟାଲି ହେଲା ଆମର ଘର ପାଖ ବା ଘର ଆଗର ଦୃଶ୍ୟ। ତ ଚାଲ ଦେଖିବା ଆମ ଗାଈ କ'ଣ କରୁଛି। ଆମ ଗାଈ, ଆରେ ଆରେ ଆରେ, ସେ କୁଟା ପଡ଼ିଛି, ମୋତେ ଦେଖିକି କ'ଣ ହେଉଛି ଦେଖ। ସେ ମୋତେ ଦେଖିଲେ କ'ଣ ପାଇଁ କେଜାଣି ଖାଲି ମାରିବାକୁ। ସାଙ୍ଗମାନେ, ଆଜି ଥିଲା ଡେଲି ଲାଇଫ୍ର ଏତିକି କିଛି ଅଂଶ ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଡେଲି ଡେଲି ବ୍ଲଗ୍ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତ ଭିଡ଼ିଓରେ ନିଶ୍ଚିନ୍ତ ଲାଇକ୍ କରିବେ। ରହିଲି, ନମସ୍କାର, thank you.